ମୁଁ ଆମର ଆସିଛି ଏଠି ମହାବିରି ମନ୍ଦିର ପୀଠ ଖାଲଗାଁ। ଆଉ ଦେଖିପାରୁଥିବେ ଗେଟ୍ ମୁହଁ। ମୁଁ ଭିତରକୁ ନିଶ୍ଚିନ୍ତ ଯିବି, ଭିତର ଠାକୁରଙ୍କର ଜାଗା ଦେଖେଇବି। ଦେବୀ ନଦୀ କୂଳରେ ଅବସ୍ଥିତ ଥିବା ମହାବିରି ମନ୍ଦିର ଦେଖିପାରୁଥିବେ। ଏଣ୍ଟ୍ରି କଲି ପ୍ରଥମେ ଆମର ଏଠି ମା ବୃନ୍ଦାବତୀ ମା ବସିଛନ୍ତି। ଥିବେ ଏଠି ସବୁ କିଛି ସୁବିଧା ଅଛି, ରୋଷେଇବାସ କରି ଖାଇବା ପିଇବା ସବୁ କିଛି। ଆଉ ବହୁତ ବଢ଼ିଆ ଲାଗୁଛି ଏ ଜାଗା। ଏଠି ରହିବାକୁ ବି ସୁବିଧା ଅଛି। ଦେଖିପାରୁଥିବେ 2 ମହଲା ଘର ହେଇଛି, ରୋଷେଇଶାଳ ଅଛି। ଆସିକି ଏଠି ଭୋଜନ ବି କରୁଛନ୍ତି, ରହୁଛନ୍ତି ବି। ସ୍ୱାଗତମ। ଦେଖିପାରୁଥିବେ ଏଠି ବାହାଘର ବି ହେଉଛି। ଯେକୌଣସି ଯାଚନା ରହିଥିବ ଏଠି ଆମର ଠାକୁରଙ୍କ ପାଖରେ କାମନା କରି ଭୋଗ ଚଢ଼େଇ ଯାଉଛନ୍ତି। ଜୟ ମହାବୀର। ଆଉ ଦେଖିପାରୁଥିବେ ନିଶ୍ଚିନ୍ତ ମହାବୀର ବସିଛନ୍ତି। ଆଉ ଏଠି ଘଣ୍ଟି ବି ବାଡ଼େଇବା ପାଇଁ ସୁବିଧା ଅଛି, ବଡ଼ ଘଣ୍ଟି ଲାଗିଛି। ଏଠି ରସି ଲଗା ହେଇଛି, ଏଠି ଯାଇଛି। ଏଇଟା ବଡ଼ ଘଣ୍ଟି ଲାଗିଛି। ଯେକୌଣସି ଜିନିଷ ଏଠି ମାନସିକ କରିଥିବେ ଏଠି ଦେଖିବାକୁ ପଡ଼ୁଛି। କ'ଣ ଇଏ କୁଲା, ବହୁତ କୁଲା ଲଗେଇଛନ୍ତି। ଆଉ ଇଏ ଟୋପି ଫୋପି କ'ଣ ଦେଖିପାରୁଥିବେ। ମାନସିକ ଏଇଟା ମୁଁ ତ ବୁଝିପାରୁନି ମାନସିକ କ'ଣ ଅଛି। ଆଉ ବହୁତ ଗୁଡ଼ାଏ ଠାକୁରଙ୍କର କପଡ଼ା ବି ବନ୍ଧା ଯାଇଛି, ମାନସିକ କରିଛନ୍ତି। ଇଏ ହେଉଛି ଗଛ, କୋଳି ଗଛ ଗୋଟେ ଅଛି, ନାଁଟା ମୋର ମନେ ପଡ଼ୁନି କି କୋଳି ଗଛ ଏଇଟା ଗୋଟେ। ଦେଖିବ କୁଲା, ଏଠି ଛୋଟ ଛୋଟ କୁଲା ବାନ୍ଧିଛନ୍ତି, ତାଙ୍କର କ'ଣ ବୋଧେ ଲାଗୁଛି କିଛି ଥବ। ଦେଖିପାରୁଥିବେ ବହୁତ ଗୁଡ଼ିଏ ଏଠି ଠାକୁରଙ୍କର ନାମରେ ଏଥିରେ ଏଇଠି କୋଳି ହେଇଛି। ଏଇଟା କି ବଉଳ କୋଳି, ହଁ ବଉଳ ଗଛ, ବଉଳ ଗଛରେ ବନ୍ଧା ଯାଇଛି ଆମର ଠାକୁରଙ୍କର ମାନସିକ କରୁଥିବା ଛିଟ କପଡ଼ା। ଆଉ ଛୋଟ ଛୋଟ କୁଲା ମଧ୍ୟ ବାନ୍ଧା ଯାଇଛି, ଦେଖିପାରୁଥିବେ। କିଛି ମାନସିକ ଥିବ, ଯାହାର ଯେମିତି ମାନସିକ ଥିବ ଏଠି ବନ୍ଧା ଯାଉଛି। ବଉଳ କୋଳି ଗଛରେ ବନ୍ଧା ଯାଇଛି। ଆଉ ତ ଠାକୁରଙ୍କର ମହିମା। ମୁଁ ବି ଏଠିକି ବହୁତ ଥର ବି ଆସିଛି। ଜୟ ମହାବୀର। ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ଏଇ ବଉଳ କୋଳି ଗଛରେ କପଡ଼ା ବହୁତ ବନ୍ଧାଯାଇଛି, କୁଲା ବି ମଧ୍ୟ ଛୋଟ ଛୋଟ କୁଲା ବନ୍ଧାଯାଇଛି। ବହୁତ ମଣିଷ ମାନଙ୍କର, ଭକ୍ତଙ୍କର କିଛି ମନସ୍କାମନା ଥିବ ବୋଲିକା ସେଥିପାଇଁ ଆଣି ଏଇ କୁଲା ବନ୍ଧାଯାଇଛି। ମୁଁ ତ ସେ ବିଷୟରେ ଜାଣିନି, ଯାହାର ଯେମିତି କିଛି ମାନସିକ ଥିବ ନିଶ୍ଚିନ୍ତ। ଆଉ ତ ଆମର ମନ୍ଦିର ଦେଖିପାରୁଥିବେ। ନିଶ୍ଚିନ୍ତ ଦେଖିପାରୁଥିବେ ଏସବୁ ଜିନିଷ। ମୋତେ କିଛି ଅଜବ ଲାଗୁଛି, କାହିଁକିନା ଠାକୁରଙ୍କ ପାଖରେ ରହି ଏସବୁ ଜିନିଷ ଦେଖିଲା ପରେ ମହାବୀରଙ୍କର ମହା ଆମର ଏଠି ଯେକୌଣସି ଜିନିଷ ଦେଖୁନାହାନ୍ତି, କୁଲା ଏଇଠି ବନ୍ଧାଯାଇଛି, ଆଉ ଛୋଟ ଛୋଟ ଟୋପି ବି ବନ୍ଧାଯାଇଛି, ଆଉ କପଡ଼ା ବି ବନ୍ଧାଯାଇଛି, ଶଙ୍ଖା ବି ବନ୍ଧାଯାଇଛି, କଉଡ଼ି। ଏସବୁ ଜିନିଷର ଅଭିଜ୍ଞତା ତ ମୋର ବେଶୀ ନାହିଁ, କାହିଁକିନା ଯେକୌଣସି ବାବାଙ୍କୁ ପଚାରିବା କିମ୍ବା ପୁରୋହିତଙ୍କୁ ପଚାରିଲେ ଜଣାପଡ଼ିଯିବ ଏଠି ଏ ଯେଉଁ ଜିନିଷ ସବୁ କିଛି ହେଇଛି, କ'ଣ ପାଇଁ ହେଇଛି, କାହିଁକି ହେଇଛି, କ'ଣ ବନ୍ଧାଯାଇଛି। କିଛି ଭକ୍ତଙ୍କର କିଛି ମାନସିକ ଥିବ ବୋଲିକା ଏଠି ବନ୍ଧାଯାଇଛି। ଆଉ ନିଶ୍ଚିନ୍ତ ଆଗକୁ ଚାଲନ୍ତୁ, ମନ୍ଦିର ବେଢ଼ା ଦେଖେଇଲି ତ, ଆଉ ବଡ଼ ମନ୍ଦିର ବି ଦେଖେଇବି, କେମିତି କ'ଣ ଅଛି, କେମିତି କ'ଣ ନାହିଁ ଦେଖେଇବି। ଜୟ ମହାବୀର। ଏଠି ମା ବୁଢ଼ୀ ଶାଳୀ ବସିଛନ୍ତି ବୋଧେ ଲାଗୁଛି, ପାର୍ବତୀ ବସିଛନ୍ତି, ଦେଖିପାରୁଥିବେ। ମୁଁ ପୁରୀରେ ଦେଖିଛି ଏଠି ଜଗନ୍ନାଥ ଗୋଟିଏ, କିନ୍ତୁ ଜଗନ୍ନାଥ ଦୁଇ ଜଣ, ଜଗନ୍ନାଥ ହିଁ କେବଳ ବସିଛନ୍ତି, ଦେଖିପାରୁଥିବେ। ଡବଲ ଜଗନ୍ନାଥ ମୁଁ ତ କିଛି ୟାଙ୍କ ରୂପରୁ କିଛି ମୋତେ ବୁଝା ପଡ଼ୁନି। ଜଗନ୍ନାଥ ବସିଛନ୍ତି ଦୁଇ ଜଣ ଜଗନ୍ନାଥ, ମାନେ ଏଥିରୁ ମୁଁ ବି କିଛି ବୁଝା ପଡ଼ୁନି ମୋତେ। ଦେଖିପାରୁଥିବେ ଜଗନ୍ନାଥ, ଦୁଇ ଜଗନ୍ନାଥ ବସିଛନ୍ତି। ଜୟ ଜଗନ୍ନାଥ। ସେଠି ମହାବିରି ମନ୍ଦିର, ଏଠି ଜଗନ୍ନାଥ, ସେଠି ପାର୍ବତୀ କିମ୍ବା ଲକ୍ଷ୍ମୀ ବସିଛନ୍ତି। ଏଠି ଗରୁଡ଼ ସ୍ତମ୍ଭ। ମାନେ ଏଠି କିଛି ବସି ବୈଠକ କରନ୍ତି ବସିକି, ମାନେ କିଛି ମିଟିଂ ଫିଟିଂ କରନ୍ତି ଏଠି ବସି। ଜଗନ୍ନାଥଙ୍କର ମନ୍ଦିର, ଇଏ ହନୁମାନ ମନ୍ଦିର ଦେଖିପାରୁଥିବେ। ଜାଗା ପରିବେଶ ବହୁତ ବଢ଼ିଆ ଲାଗୁଛି, ଆସନ୍ତୁ ନିଶ୍ଚିନ୍ତ ଦେଖିବେ। ଇଏ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ବାଲିକୁଦା ବ୍ଲକ, ଆମର ମାଛ ଗାଁ ଆଗକୁ ଖାଲ ଗାଁରେ ଉପସ୍ଥିତ। ଏଠି ଦୁଇ ଜଗନ୍ନାଥ ବସିଛନ୍ତି, ଏଠି ମହାବୀର ମଠ ବୋଲିକା ମାନ୍ୟତା କରାଯାଏ, ମୁଁ ବି ଜାଣିଛି। ମୋ ଘର ନୟାଗଡ଼ ଡିଷ୍ଟ୍ରିକ୍ଟ ବି ମୁଁ ଏଠିକି ବହୁତ ଥର ବୁଲିବାକୁ ଆସିଛି। ଭିଡ଼ିଓଟା ଏଇଠି ରଖୁଛି। କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ନିଶ୍ଚିନ୍ତ ମୋତେ ଭଲ ପାଇବା ଦେବେ। ଜଗନ୍ନାଥ କୃପାରୁ ଯେମିତି ମୁଁ ଆଗକୁ ଚାଲେ, ମୁଁ କିଛି ଭଲ ମନ୍ଦ ବି ଜାଣିନି, ସେମିତି କିଛି କିଛି ଭିଡ଼ିଓ ବନେଇ ଛାଡ଼ୁଛି। ରହୁଛି, ଭିଡ଼ିଓଟା ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।